ଭାରତୀୟ ଦଳର ଖେଳାଳି ବିନୟ କୁମାର ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି। 2013ରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ବର୍ତ୍ତମାନ ବିନୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ ପତ୍ନୀ ରିଚା ଖୁବ୍ ଶୀଘ୍ର ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ବିନୟ ଶୀଘ୍ର ପିତା ହେବେ, ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ପ୍ରଶଂସକଙ୍କୁ ଏକ ଖୁସି ଖବର ଜଣାଇଛନ୍ତି। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଟ୍ୱିଟରରେ ଏକ ଫଟୋ ସେୟାର କରିଛି। ସେଥିରେ ବିନୟ କୁମାର ତାଙ୍କ ପତ୍ନୀ ରିଚା ସିଂଙ୍କ ସହ ନଜର ଆସିଛନ୍ତି, ଯେଉଁଥିରେ ବିନୟ ସହ ତାଙ୍କ ପତ୍ନୀ ରିଚା ବେବି ବମ୍ପ ସହ ଦେଖିବାକୁ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ଟ୍ୱିଟ୍ କରି ପ୍ରଶଂସକଙ୍କୁ ଏହି ସୂଚନା ଦେଇଛି। ଏହା ଦେଖିବା ପରେ ରିଚା ଏବଂ ବିନୟଙ୍କୁ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଅଭିନନ୍ଦନ ଜଣାଇଛନ୍ତି। କହିବାକୁ ଗଲେ ବିନୟ ଟିମ୍ ଇଣ୍ଡିଆ ପାଇଁ 31ଟି ODI ଖେଳିଛନ୍ତି। ଏହି ସମୟରେ ସେ 38 ୱିକେଟ୍ ନେଇଥିଲେ। ନଭେମ୍ବର 2013ରେ ବିନୟ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ବିନୟ ତାଙ୍କର ଶେଷ IPL ସିଜନରେ କୋଲକାତା ନାଇଟ୍ ରାଇଡର୍ସର ଏକ ଅଂଶ ଥିଲେ।